ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପରିବେଶ ଓ ପରିସ୍ଥିତି ଉଭୟ ପରିପୂରକ କହିଲେ ଚଳେ। ସମୟ ସହ ତାଳ ଦେଇ ପରିବେଶ ଓ ପରିସ୍ଥିତି ସଦା ସର୍ବଦା ପରିବର୍ତ୍ତନଶୀଳ। ଆଉ ଏହି ପରିବର୍ତ୍ତିତ ଧାରାରେ ବାଟ ଚାଲିବା ଯେତିକି କଷ୍ଟସାଧ୍ୟ, ସେତିକି କଣ୍ଟକିତ। କାରଣ ବେଳେବେଳେ ମଣିଷକୁ ଏପରି ବାସ୍ତବ ସତ୍ୟକୁ ସାମ୍ନା କରିବାକୁ ପଡ଼େ, ଯାହା ସହିବାଠାରୁ ବଳି ସାମ୍ନା କରିବା କାଠିକର ହୋଇଯାଏ। ହେଲେ ତଥାପି ଅନ୍ଧକାର ପରିବେଶରୁ ଆଲୋକ ଖୋଜି ଅନ୍ୟକୁ ଉଜ୍ଜ୍ୱଳ କରିବାର ଲକ୍ଷ୍ୟ ହିଁ ସମାଜରେ ଏକ ଉଦାହରଣ ସୃଷ୍ଟି କରେ। ଆଜିର ପ୍ରେରଣାରେ ଦେଖିବା ଏପରି ଜଣେ ନିଆରା ନାରୀଙ୍କ କାହାଣୀ।
ପୁଅକୁ ହରାଇଛି, ଗୋଟିଏ ଯାଇଛି, କୋଟିଏକୁ ଜଗିଛି। ଯାହା ପାଇଁ ସିନ୍ଥିରେ ସିନ୍ଦୁର ପିନ୍ଧିଥିଲି, ତାଙ୍କ ମୁହଁରେ ନିଆଁ ବି ଦେଇଛି। ଶକ୍ତ ଆଘାତକୁ ଦୁନିଆର ବାସ୍ତବ ସତ ବୋଲି ଭାବି ନେଇଛି। ସମୟକୁ ସମ୍ମାନ ଦେଇଛି ଆଉ ପରିସ୍ଥିତିକୁ ପରିବର୍ତ୍ତନରେ ପରିଣତ କରିଛି। ମୁକ୍ତ ଆକାଶରେ ସ୍ୱପ୍ନର ତାରାକୁ ପାଇଛି ଆଉ ସମାଜକୁ ଆଲୋକିତ କରିବା ଲକ୍ଷ୍ୟରେ ଅନ୍ଧକାର ରାଇଜରୁ ବାହାରି ଆସିଛି। ଏପରି ପଥରେ ନିଜକୁ ସାମିଲ କରି ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀମତୀ ଅମୀୟବାଳା ପରିଡ଼ା।
ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁଙ୍କ ବିକାଶ ସମାଜର ବିକାଶ, ଯାହାକୁ ସୁଦୃଢ଼ କରିବାରେ ଗୁରୁ ଦାୟିତ୍ୱ ବହନ କରିଛନ୍ତି ଶିକ୍ଷାବିତ୍ ଅମୀୟବାଳା ପରିଡ଼ା। ପିଲାମାନଙ୍କୁ ନେଇ କେବଳ ଶିକ୍ଷାଦାନ ନୁହେଁ, ତା ସହ ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର ଭଳି ଏକାଧିକ ସମାଜସେବା କାର୍ଯ୍ୟରେ ସେ ସାମିଲ କରିପାରିଛନ୍ତି। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା ଦେଇ ସେମାନଙ୍କ ଶିକ୍ଷାର ମୂଳଦୁଆକୁ ମଜବୁତ କରିପାରିଛନ୍ତି ଅମୀୟବାଳା।
ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା ଓ ସ୍ୱାବଲମ୍ବୀ କରିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ଏହି ଉଦ୍ଦେଶ୍ୟରେ କୁନି କୁନି ପିଲାମାନଙ୍କୁ ସାମିଲ କରିଛନ୍ତି ଶିକ୍ଷାବିତ୍ ଅମୀୟବାଳା ପରିଡ଼ା। ରାଜଧାନୀ ଓ ଏହାର ଉପକଣ୍ଠରେ ଥିବା ବିଭିନ୍ନ ସାହି, ବସ୍ତି ଓ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କ ଭବିଷ୍ୟତର ମୂଳଦୁଆକୁ ମଜବୁତ କରିବାକୁ ସେ ପଣ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ୱେଚ୍ଛାକୃତ କାମ କରିବା ସହ ଶିକ୍ଷା ଜରିଆରେ ଏହାକୁ ଜୀବନରେ ପ୍ରତିଫଳନ କରିବାକୁ ସେ ଆହ୍ୱାନ ଦେଇ ଆସୁଛନ୍ତି। ପିଲାମାନଙ୍କ ପାଠପଢ଼ା ସହ ସୁବିଧା ଅସୁବିଧା, ଭଲମନ୍ଦ ବୁଝିବାରେ ବି ଲଗାତାର ଉଦ୍ୟମ କରିଆସୁଛନ୍ତି ମମତାମୟୀ ଅମୀୟବାଳା ପରିଡ଼ା। ସେମାନଙ୍କ ବୌଦ୍ଧିକ ଓ ମାନସିକ ଚେତନା ଜାଗ୍ରତ କରିବାକୁ ସେ ଲଗାତାର ପ୍ରୟାସ ଜାରି ରଖିଛନ୍ତି।
ସେ କହନ୍ତି ଯେ ମନ ଲୋକଙ୍କୁ ବୁଝିବାକୁ ହେଲେ ତାଙ୍କ ସହିତ ଆଗ ମିଶିବାକୁ ପଡ଼େ। ଯେତେବେଳେ ଲୋକ ଜଣେ ଖରାପ ବାଟରେ ଯାଉଛି, ତାକୁ ଭଲ ବାଟରେ ଆଣିବ। ସେ ଯେଉଁ ବହି ଦେଇଛନ୍ତି, ସେ ବହିଟା ଆମକୁ ଭଲ ପଥରେ ନେଉଛି ଏବଂ ତାଙ୍କ ଦ୍ୱାରା ଲଗାଯାଇଥିବା ଗଛ ଦ୍ୱାରା ଆମେ ମଧ୍ୟ ଅମ୍ଳଜାନ ପାଉଛୁ। ଗଛ ଆମର ବହୁତ ଦରକାରୀ ଜିନିଷ, ସେଥିପାଇଁ ସେ ଗଛ ଲଗାଇବାକୁ ଆମକୁ କହୁଛନ୍ତି।
ସେ।
ଆମକୁ ବହୁତ ମାନେ ବହୁତ ଭଲ କଥା ଶିଖେଇଛନ୍ତି ଏବଂ ସିଏ ଆମକୁ କହିଛନ୍ତି କି ତାଙ୍କର ଯେମିତି ଆଗକୁ କେମିତି ବିକାଶ ହେବ, ପିଲାମାନଙ୍କର କେମିତି ଆଗକୁ ବିକାଶ ହେବ ଆଉ ଆମ ସ୍କୁଲର କେମିତି ବିକାଶ ହେବ, ସେ ବିଷୟରେ ଆମକୁ ବୁଝେଇଛନ୍ତି।
ଭଲ ମଣିଷ ହେବା ପାଇଁକା ସେ କୁହନ୍ତି, ଭଲ ପାଠ ପଢ଼ ଆଉ ଗୁରୁଜନମାନଙ୍କୁ ଭଲ ବ୍ୟବହାର କର।
ମ୍ୟାଡ଼ାମ୍ ଏତେ ଦୁଃଖ ସତ୍ତ୍ୱେ, ଏକା ରହିବା ସତ୍ତ୍ୱେ ବହୁତ ନିଜେ ନିଜେ ବହୁତ କାମ କରୁଛନ୍ତି ଆଉ ପିଲାମାନଙ୍କ ଭବିଷ୍ୟତ ପାଇଁ କି ଗରିବ ପିଲାମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କୁ କହିଛି ନା, ନିଜର ଦୁଃଖକୁ ସେ ଚାପି ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇ ପାରୁଛନ୍ତି। ସେଥିପାଇଁ ଆମେ ବହୁତ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣାଉଛୁ।
କେମିତି ସ୍କୁଲରେ ପାଠ ପଢ଼ା ହେଉଛି, କେଉଁ ପିଲା ଭଲ ପାଠ ପଢ଼ୁଛି, ତାକୁ କିପରି ସାହାଯ୍ୟ କରିବା, ସେ ଟେଷ୍ଟର ହେଉ କି ଖାତାଟେ ହେଉ କି ପେନ୍ଟେ ହେଉ କି କ'ଣ ଦରକାର, ଗୋଟେ ଗରିବ ପିଲା, ଅସହାୟ ପିଲାଟେ ସିଏ କେମିତି ତାର ଆଗକୁ ବଢ଼ିପାରିବ, ଏବଂ ସବୁଦିନ ସିଏ ପ୍ରତି ମାସରେ ଆମ ସହିତ ଯୋଗାଯୋଗ ରହିକି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିଥାନ୍ତି।
ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଆବଶ୍ୟକ ସମୟରେ ରାସ୍ତାର ସୁରକ୍ଷା ପାଇଁକି ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କର ଚକ୍ଷୁ ପରୀକ୍ଷା ହେଉ, ବିଭିନ୍ନ ସ୍କୁଲରେ ହେଲ୍ଥ କ୍ୟାମ୍ପ ହେଉ, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆମର ଟ୍ରଷ୍ଟ ତରଫରୁ ମଧ୍ୟ ହାତକୁ ନିଆଯାଇଛି।
ଗିରିଜା ପାଠଶାଳା, ଗିରିଜା ଜ୍ଞାନ ଭଣ୍ଡାର, ଗିରିଜା ପାଇଁ ଗଛଟିଏ, ଏସବୁ ହେଉଛି ଅମୀୟବାଳାଙ୍କ ମାନସ ସନ୍ତାନ। ପୁଅ ସ୍ମୃତିରେ ଏପରି ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଇ ସେବା ମନୋବୃତ୍ତିକୁ ସେ ପ୍ରଶସ୍ତ କରିଛନ୍ତି। ଜ୍ଞାନ, ବିଜ୍ଞାନ ଓ ପରିବେଶକୁ ପ୍ରାଧାନ୍ୟ ଦେଇ ନିଜର ନିରବଚ୍ଛିନ୍ନ ସେବାକୁ ପ୍ରଶସ୍ତ କରିଛନ୍ତି ଅମୀୟବାଳା ପରିଡ଼ା।
ଶିକ୍ଷା, ସ୍ୱଚ୍ଛତା ଓ ଆହାର ପ୍ରତି ଅମୀୟଙ୍କର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ରାଜଧାନୀର ବିଭିନ୍ନ ବସ୍ତି ସମେତ ଶିକ୍ଷାନୁଷ୍ଠାନରେ ଗିରିଜା ପାଠଶାଳା ଓ ଗିରିଜା ଜ୍ଞାନ ଭଣ୍ଡାର ସେ ଖୋଲିଛନ୍ତି। ମାଗଣାରେ ଶିକ୍ଷାଦାନ ସହ ପାଠାଗାର ଜରିଆରେ ପ୍ରଥମରୁ ଉଚ୍ଚତର ଶ୍ରେଣୀ ପର୍ଯ୍ୟନ୍ତ ଆବଶ୍ୟକୀୟ ପାଠ୍ୟପୁସ୍ତକକୁ ପିଲାଙ୍କ ହାତ ପାହାନ୍ତାରେ ପହଞ୍ଚାଇ ପାରୁଛନ୍ତି। ଗିରିଜା ପାଇଁ ଗଛଟିଏ ଏହି କାର୍ଯ୍ୟକ୍ରମ ଜରିଆରେ ସ୍କୁଲ, କଲେଜ ଭଳି ସ୍ଥାନରେ ବୃକ୍ଷରୋପଣ କରିବାରେ ତାଙ୍କର ଅବଦାନ ରହିଛି। ପିଲାମାନଙ୍କୁ ଉତ୍ତମ ପୁଷ୍ଟିକର ଆହାର ଦେବା ଉଦ୍ଦେଶ୍ୟରେ ପ୍ରତି ମାସର 25 ତାରିଖରେ ସେ ଅନ୍ନଦାନ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏଯାବତ୍ ପ୍ରାୟ 50 ମାସ ଧରି ନିରବଚ୍ଛିନ୍ନ ଭାବେ ଅନ୍ନଦାନ କରିବା ସହ ସଚେତନତା ସୃଷ୍ଟି କରି ଆସୁଛନ୍ତି ସମାଜସେବୀ ଅମୀୟବାଳା।
ସିଏ ଗୋଟେ ବକ୍ସ କରିଛନ୍ତି ଯେ ତାଙ୍କ ପାଖରେ ଚାବି ରହିବ। ସେ ଆମର କ'ଣ ଅଭିଯୋଗ ବହିପତ୍ର ଦରକାର, ତାଙ୍କ ସେ ବକ୍ସରେ ପକେଇବ ଓ ସେ ବକ୍ସ ସେ ଖୋଲିକି ଦେଖିବେ।
ଆମ ବିଦ୍ୟାଳୟରେ ପିଲାମାନଙ୍କୁ ମାଗଣାରେ ମଧ୍ୟାହ୍ନ ଭୋଜନ ଦିଆହେଉଛି। ତା ବ୍ୟତୀତ ମ୍ୟାଡ଼ାମ୍ ତା ଭିତରେ କିଛି ଆଡ଼୍ କରନ୍ତି, ଭଲ ଭଲ ଆଇଟମ୍ ପିଲାଙ୍କୁ ମଝିରେ ମଝିରେ ଆସି ଦିଅନ୍ତି ଖାଇବା ପାଇଁ। ଆଉ ପିଲାମାନଙ୍କୁ ବ୍ୟାଗ୍, ଏଥର ବ୍ୟାଗ୍ ବଣ୍ଟନ କରିଛନ୍ତି। ଆଉ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ ମଧ୍ୟ କରିଛନ୍ତି।
କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପାଠ୍ୟ ଉପକରଣ ଜିନିଷ ସହିତ ବିଭିନ୍ନ ଏସେ ଏବଂ ଡିକ୍ସନାରୀ ଇତ୍ୟାଦି ବହି ସବୁ ଦେଇଥିଲେ ଆମ ଗିରିଜା ଜ୍ଞାନଭଣ୍ଡାରକୁ। ପିଲାମାନେ ପ୍ରତି ଶୁକ୍ରବାର, ଶନିବାର ଆମ ସ୍କୁଲରେ ପିଲାମାନେ ସେଇ ଜ୍ଞାନଭଣ୍ଡାରରେ ତାଙ୍କର ଜ୍ଞାନ ଆହରଣ କରୁଛନ୍ତି।
ବିଭିନ୍ନ ଗାଁରେ, ବସ୍ତିରେ ପୁଅର ସ୍ମୃତିରେ, ଗିରିଜାର ସ୍ମୃତିରେ ଗିରିଜା ପାଠଶାଳା, ଗିରିଜା ଜ୍ଞାନ ଭଣ୍ଡାର ମଧ୍ୟ ଖୋଲା ହେଇଛି ଏବଂ ପିଲାମାନଙ୍କୁ ଗୋଟିଏ ଦିନ, ସପ୍ତାହରେ ଗୋଟିଏ ଦିନ ମୁକ୍ତ ପାଠାଗାର, ମୁକ୍ତ ଭାବରେ ବା ସେମାନଙ୍କଠାରୁ କିଛି ପାରିଶ୍ରମିକ ନ ନେଇ ତାଙ୍କୁ ମୁକ୍ତ ଭାବରେ ପାଠ ପଢ଼ାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସମାଜସେବାର ଉକ୍ତିକୁ ବେଶ୍ ଭଲ ଭାବେ ବୁଝିଛନ୍ତି ଶ୍ରୀମତୀ ଅମୀୟବାଳା ପରିଡ଼ା। ସଂଘର୍ଷରୁ ସମାଜସେବାକୁ ଜନ୍ମ ଦେଇ ପାରିବାରିକ ସ୍ମୃତିକୁ ସେ ତାଜା ରଖିପାରିଛନ୍ତି। ଆଉ ଏହି ପଥରେ ଶିକ୍ଷାନୁଷ୍ଠାନରୁ ଗ୍ରାମାଞ୍ଚଳ ଯାଏଁ ଲମ୍ବିଛି ତାଙ୍କର ଉଦ୍ୟମ। ବସ୍ତିରୁ ବସ୍ତି, ସାହିରୁ ସାହି ଆଉ ଗାଁ ଗାଁ ବୁଲି ଜନଜାଗରଣ ସୃଷ୍ଟି କରିବାରେ ତାଙ୍କର ଉଦ୍ୟମ ପ୍ରଶଂସନୀୟ।
ଅମୀୟଙ୍କ ଅବଦାନର ତୁଳନା ନାହିଁ। ଗୋଟିଏ ପରେ ଗୋଟିଏ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଲୋକଙ୍କ ହିତରେ ସହଭାଗୀ ହେବାର ଆନନ୍ଦକୁ ସେ ଅନୁଭବ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାରାପିଟା ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ସମାଜସେବୀ ଅମୀୟବାଳା। ରାଜ୍ୟ ଓ ରାଜ୍ୟ ବାହାରର ଏକାଧିକ ଲୋକଙ୍କୁ ନେଇ ଗଠିତ ଏହି ଆଦିବାସୀ ବହୁଳ ଗାଁର ସାମଗ୍ରିକ ବିକାଶରେ ସେ ନିଜକୁ ସାମିଲ କରିଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ସେମାନଙ୍କ ନିକଟତର ହୋଇ ବିଭିନ୍ନ ଅନୁଷ୍ଠାନ ଜରିଆରେ ଗ୍ରାମୀଣ ଉନ୍ନତିକୁ ସେ ମଜବୁତ କରିପାରିଛନ୍ତି। ବିଶେଷ କରି ଯୁବତୀ ଓ ଛାତ୍ରଛାତ୍ରୀମାନଙ୍କୁ ସଂଗଠିତ କରି ଶିକ୍ଷାଦାନ ସହ ଆତ୍ମନିର୍ଭର ହେବାର ବାଟ ସେ ଦେଖାଇଛନ୍ତି। ମୌଳିକ ସୁବିଧା ସୁଯୋଗ ତଥା ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ପିଲାମାନଙ୍କୁ ସହଯୋଗ କରି ଏହାକୁ ସ୍ୱଚ୍ଛ, ସବୁଜ ଓ ସଶକ୍ତ ଗାଁରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅମୀୟବାଳା।
ମୋ ପାଖରେ ପଢ଼ିବା ପାଇଁ ବହି ନଥିଲା, ମୁଁ ମ୍ୟାମ୍କୁ ମାଗିଥିଲି, ମ୍ୟାମ୍ ମୋତେ ଆଣିକି ଦେଇଥିଲେ ବହି। ବହୁତ ହେଲ୍ପ କରିଛନ୍ତି ମ୍ୟାମ୍ ମୋତେ, ଆଉ ଆମ ଗାଁ ପାଇଁ ବି ବହୁତ କିଛି କରିଛନ୍ତି। ପିଲାମାନଙ୍କୁ ପଢ଼ିବା ପାଇଁ ସାର୍ଟିଫିକେଟ୍ ନାହିଁ, କାଷ୍ଟ ସାର୍ଟିଫିକେଟ୍ ବହୁତ ଦରକାର ହେଉଛି, ଆଉ ସେଥିପାଇଁ ପିଲାମାନେ ବି ପଢ଼ି ପାରୁନାହାନ୍ତି, ସମସ୍ତେ ଘରେ ଅଛନ୍ତି। ଆଉ ମ୍ୟାମ୍ ସେସବୁ ହେଲ୍ପ କରିବେ ବୋଲି କହିଛନ୍ତି।
ଆମର ଅସୁବିଧା ସୁବିଧାରେ ସିଏ ଆସୁଛି ଏବେ। ତାପରେ ଯେଉଁ ଗରିବ ପିଲାମାନଙ୍କୁ ବି ସିଏ ଖାଦ୍ୟ ବଣ୍ଟନ ପାଇଁ ବି ଆସୁଛି। ପିଲାଙ୍କୁ ଏଠି ଟ୍ରେନିଂ ମାନେ ସିଲେଇ ଟ୍ରେନିଂ ଶିଖିବା ମାନେ ଶିଖେଇବେ ବୋଲି କହୁଛନ୍ତି। ତାପରେ ମେସିନ୍ ବି ଦେଇଛନ୍ତି ସେମାନେ।
ଗାଁର ସ୍ତ୍ରୀ ଲୋକମାନଙ୍କୁ ନେଇକି ମଧ୍ୟ କେମିତି ଛତୁ ଚାଷ କରାଯାଇପାରିବ, ସିଲେଇ କରାଯାଇପାରିବ, ସେ ବିଷୟରେ ଟ୍ରେନିଂ ଦେଇକି ଏ ମହିଳାମାନଙ୍କୁ ସଶକ୍ତ କରିବା ପାଇଁକି ଗୋଟେ ପ୍ରଚେଷ୍ଟା ଚାଲିଛି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇ ଗାଁକୁ ଆମେ ଗୋଟେ ସଶକ୍ତ ଗାଁ, ସୁସ୍ଥ ଗାଁ ଏବଂ ସ୍ୱଚ୍ଛ ଗାଁରେ ପରିଣତ କରିବା ପାଇଁ ଆମର ଲକ୍ଷ୍ୟ ରହିଛି ମୋର।
ଜୀବନ ସଂଘର୍ଷମୟ, ଆଉ ସେହି ସଂଘର୍ଷରୁ ବଞ୍ଚିବାର ରାହା ଖୋଜିବା ବେଶ୍ କଷ୍ଟସାଧ୍ୟ। 2000 ମସିହାରେ ତତ୍କାଳୀନ ପ୍ରତିରକ୍ଷା ଅଧିକାରୀ ଚଣ୍ଡୀପ୍ରସାଦ ବାଗଙ୍କ ସହ ଅମୀୟଙ୍କର ବିବାହ ହୋଇଥିଲା। 2001 ମସିହାରେ ତାଙ୍କ ଔରସରୁ ଜନ୍ମ ନେଇଥିଲା ପୁଅ ଗିରିଜା ଶଙ୍କର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଦୁର୍ଭାଗ୍ୟବଶତଃ ଉଭୟ ପୁଅ ଓ ସ୍ୱାମୀ ଆଗ ପଛ ହୋଇ ଏ ସଂସାରରୁ ବିଦାୟ ନେଇଛନ୍ତି। 2019 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ନିଜର ଏକମାତ୍ର ପୁଅକୁ ସେ ହରାଇଛନ୍ତି। ପୁଅ ମୃତ୍ୟୁକୁ ବର୍ଷେ ନ ପୂରୁଣୁ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଶଯ୍ୟାଶାୟୀ ସ୍ୱାମୀ ଚଣ୍ଡୀପ୍ରସାଦ ଅମୀୟଙ୍କ ହାତ ଛାଡ଼ି ଦେଇଗଲେ। ସେତେବେଳେ ମହାମାରୀ କୋଭିଡ କଟକଣାରେ ନିଜେ ସ୍ୱର୍ଗଦ୍ୱାରରେ ସ୍ୱାମୀଙ୍କୁ ମୁଖାଗ୍ନି ସେ ଦେଇଥିଲେ। ଜୀବନର ଦୁଇ ଆଶାବାଡ଼ିକୁ ହରାଇ ବେସାହାରାଙ୍କ ସାହାରା ସାଜିବାକୁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଦୃଢ଼ମନା ଅମୀୟବାଳା।
ବଞ୍ଚିବାକୁ ପଡ଼େ ବୋଲି ବଞ୍ଚୁଛି, କାରଣ ଏମିତିରେ ଆଉ ସବୁକିଛି ହରେଇ ସାରିଲା ପରେ ବଞ୍ଚିବାକୁ ହିଁ ଆଗ୍ରହ ନାହିଁ କି ମରିବାକୁ ବି ଡର ନାହିଁ। କିନ୍ତୁ ଯେହେତୁ ସମାଜରେ ଜନ୍ମଗ୍ରହଣ କରିଛି, ତେଣୁ ମୋତେ ହସି ହସି ମଧ୍ୟ ବଞ୍ଚିବାକୁ ପଡ଼ୁଛି। କିନ୍ତୁ ଯାହା ହେଲେ ବି, ଯେତେ କାମ କଲେ ବି, ଯେତେ କିଛି ସବୁକିଛି କରିସାରିଲା ପରେ ଯେତେବେଳେ ପୁଣି ଥରେ ଏଇ ଘରକୁ ଆସୁଛି, ଏଇ ଘରର ଚାରିକାନ୍ଥ ଭିତରେ ପୁଣି ସେଇ ରକ୍ତର ସମ୍ପର୍କକୁ ଆପେ ଆପେ ମନଟା ଖୋଜୁଛି।
ସଚେତନତା ହିଁ ସମାଜରେ ପରିବର୍ତ୍ତନର ବାର୍ତ୍ତାବହ। ସଚେତନତା ମାଧ୍ୟମରେ ଗୁଣ୍ଡୁଚି ମୂଷା ଭଳି ସଡ଼କ ଦୁର୍ଘଟଣା ରୋକିବାକୁ ସେ ଆରମ୍ଭ କରିଛନ୍ତି ମିଶନ। ପୁଅ ଓ ସ୍ୱାମୀଙ୍କୁ ସିନା ହରାଇଛନ୍ତି, ହେଲେ ଏତେ ବଡ଼ ଆଘାତ ସତ୍ତ୍ୱେ କେବେ ହାର ମାନି ନାହାନ୍ତି। ବରଂ ଗୋଟିଏ ଗିରିଜାକୁ ହରାଇ କୋଟିଏ ଗିରିଜା ଗଢ଼ିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ସମାଜସେବୀ ଅମୀୟବାଳା ପରିଡ଼ା।
ସଡ଼କ ସୁରକ୍ଷା ଜୀବନ ରକ୍ଷା। ନିଜ ପୁଅକୁ ସିନା ସଡ଼କ ଦୁର୍ଘଟଣାରେ ସେ ହରାଇଛନ୍ତି, ହେଲେ ଆଉ କେଉଁ ବାପା ମା ଯେଭଳି କୌଣସି ମୂଲ୍ୟବାନ ଜୀବନ ନ ହରାନ୍ତି, ସେଥିପାଇଁ ପଣ କରିଛନ୍ତି ସମାଜସେବୀ ଅମୀୟବାଳା। ପୁଅ ନାଁରେ Master Girija Memorial Road Safety Foundation Trust ନାମକ ଅନୁଷ୍ଠାନ ଗଢ଼ି ରାଜଧାନୀ ଓ ଏହାର ଉପକଣ୍ଠରେ ବୁଲି ବୁଲି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସେ କରିଆସୁଛନ୍ତି।
କିଛି କାମରେ ଆସିବ, ଦିଅନ୍ତୁ ଦିଅନ୍ତୁ।
କେଉଁଠି ହେଲମେଟ୍ ବ୍ୟବହାର ତ ଆଉ କେଉଁଠି ଟ୍ରାଫିକ୍ ନିୟମ ପାଳନକୁ ନେଇ ସେ ଜନଜାଗରଣ ସୃଷ୍ଟି କରୁଛନ୍ତି। ଯେଉଁମାନେ ଦୁର୍ଘଟଣାରେ ନିଜ ପରିବାର ସଦସ୍ୟଙ୍କୁ ହରାଇଛନ୍ତି, ସେମାନଙ୍କୁ ସାମାଜିକ ଓ ନ୍ୟାୟିକ ସ୍ତରରେ ସହଯୋଗ କରିବାରେ ବି ତାଙ୍କର ଭୂମିକା ରହିଛି।
ରାସ୍ତାଘାଟରେ ଗଲାବେଳେ କେମିତି ସୁରକ୍ଷିତ ଭାବରେ ଯିବ ଆଉ କେମିତି ଆକ୍ସିଡେଣ୍ଟ ନ ହେବା ପାଇଁ ଯେଉଁ ସବୁ ଆମର ଅଛି ସିମ୍ବଲ ସବୁ ଅଛି, ସେସବୁ ମାନିକି ଚଳିବାକୁ କୁହନ୍ତି।
ଲୋକମାନଙ୍କୁ ବୁଝାଉଛୁ ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧିଲେ ଆମେ ସୁରକ୍ଷିତ ରହିବା। ତାପରେ ଅପା ବି ରୋଡ଼ ସାଇଡ଼୍ ଭଲ ଭଲ କାର୍ଯ୍ୟ କାମ କରୁଛନ୍ତି ଆମ ଏରିଆରେ ଆସିକି। ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏ କାମଟା କରୁଛନ୍ତି ବୋଲି ଆସିକି ଆମେ ବି ଉପକୃତ ହେଉଛୁ, ଅନ୍ୟ ଲୋକମାନେ ବି ଉପକୃତ ହେଉଛନ୍ତି।
ଯେଉଁମାନେ ହିଁ ଏ ଦେଶର ଭବିଷ୍ୟତ, ସେଇମାନେ ହିଁ ରାସ୍ତା ଦୁର୍ଘଟଣାର ବେଶୀ ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇ ପିଲାମାନଙ୍କୁ, ସେଇ ଯେଉଁ 15 ବର୍ଷ ଠାରୁ ଆରମ୍ଭ କରିକି ଯେଉଁ କୋମଳମତି ପିଲାମାନଙ୍କୁ, ସେମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ମାନଙ୍କରେ ଆମର ଏଇ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମୁଁ କରୁଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯାହା କିଛି ବି କାର୍ଯ୍ୟ କରୁଛି, ସବୁକିଛି ମୋର କାର୍ଯ୍ୟ ସେଇ ଗିରିଜା ପ୍ରତି ହିଁ ସମର୍ପିତ। ଏବଂ ଏଇ ସମଗ୍ର ଦୁନିଆ ଗୋଟିଏ ଗିରିଜା ବଦଳରେ ମୁଁ ଯେଉଁ କୋଟିଏ କୋଟିଏ ଗିରିଜାଙ୍କୁ ପାଇଛି, ସେଇ ଗିରିଜାମାନଙ୍କ ପାଇଁ ହିଁ ନିଶ୍ଚିନ୍ତ ଭାବରେ ମୋର ଏଇ ଜୀବନ ସମର୍ପିତ ହୋଇକି ରହିବ।
ଛୋଟବେଳୁ ହିଁ ତାଙ୍କର ସେବା କରିବାର ନିଶା ଜନ୍ମ ନେଇଥିଲା। ହେଲେ ଭବିଷ୍ୟତର ସମୟ ଓ ପରିସ୍ଥିତି ସହ ସେ ସାଲିସ କରିଛନ୍ତି। ସମାଜରେ ଜୀବନର ମୂଲ୍ୟବୋଧକୁ ସେ ଠିକ୍ ବୁଝିଛନ୍ତି। ମାର ଅଭାବକୁ ଅନୁଭବ କରିଛନ୍ତି, ସ୍ୱାମୀର ଅନୁପସ୍ଥିତିକୁ ବି ଖୋଜିଛନ୍ତି, ଆଉ ବିଧିର ବିଧାନକୁ ସ୍ୱୀକାର କରି ସକାରାତ୍ମକ ଢଙ୍ଗରେ ବାଟ ଚାଲିବା ଶିଖିଛନ୍ତି ସ୍ୱାଭିମାନୀ ନାରୀ ଅମୀୟବାଳା ପରିଡ଼ା।
ସେ ପୁଅକୁ ହରାଇଛନ୍ତି, ଜନମ ଜନମର ସାଥୀଙ୍କ ଅନୁପସ୍ଥିତିକୁ ବି ବୁଝିସାରିଛନ୍ତି। ଅନେକ ଦୁଃଖ, କଷ୍ଟ ଓ ସମାଲୋଚନାକୁ ଛାତିରେ ଚାପି ରଖି ହସି ହସି ସମାଜରେ ଆଗେଇବାର କଳାକୁ ସେ ବାଛି ନେଇଛନ୍ତି। ପିଲାଟି ଦିନରୁ ସେବା କରିବା ମନୋବୃତ୍ତିକୁ ବଡ଼ ହୋଇ ସମୟ, ସୁଯୋଗ ଓ ପରିସ୍ଥିତି ସହ ଖାପ ଖୁଆଇ ସଫଳ ହୋଇଛନ୍ତି। ମୃତ ପୁଅ ଓ ସ୍ୱାମୀଙ୍କ ନାଁରେ ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ି ସମାଜସେବା ପଥକୁ ପ୍ରଶସ୍ତ କରିଛନ୍ତି ସମାଜସେବୀ ଅମୀୟବାଳା। ସଡ଼କ ଦୁର୍ଘଟଣାରେ ସଚେତନତା, ପିଲାଙ୍କୁ ଶିକ୍ଷାଦାନ, ଦରଦୀଙ୍କୁ ସହଯୋଗ କରିବା ଭଳି ଏକାଧିକ କାମରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଏସବୁ ଭିତରେ ଘର, ପରିବାର ଓ ବାପା ମାଙ୍କ ସେବା କରିବାରେ ବି କେବେ ହେଲେ ଊଣା କରିନାହାନ୍ତି ସମାଜସେବୀ ଅମୀୟବାଳା।
ସମସ୍ତଙ୍କୁ ହରେଇଥିଲେ ମଧ୍ୟ, ମୋର ପୁଅ ପରିବାରକୁ ମୁଁ ହରେଇଥିଲେ ମଧ୍ୟ ମୁଁ ହାରିଯାଇନି। କାରଣ ମୁଁ ଯଦି ହାରିଯିବି, ମୁଁ ଯଦି ସବୁବେଳେ କାନ୍ଦିବି, ତାହେଲେ ମୋତେ ଦୁନିଆ ମୋ ସହିତ ଦିନେ କାନ୍ଦିବ ବା 2 ଦିନ କାନ୍ଦିବ। କିନ୍ତୁ ମୁଁ ଯଦି ହସି ହସି କାମ କରି ଚାଲିଥିବି, ତାହେଲେ ସାରା ଦୁନିଆ ମୋତେ ଦେଖିକି ମଧ୍ୟ ହସିବ। ଆଉ ଯଦି ମୋ ଜୀବନଟା ହସି ହସି ଯଦି ଅନ୍ୟ କାହା ମୁହଁରେ ହସ ଖେଳେଇ ପାରିବ, ତାହେଲେ ମୁଁ ଜାଣିବି ଯେ ମୋ ପୁଅ ପାଇଁ ମୁଁ କିଛି କରିପାରିଛି।
ନିଆରା ନାରୀ ଅମୀୟବାଳା ପରିଡ଼ା। ପେଶାରେ ସେ ଜଣେ ଅଧ୍ୟାପିକା, ହେଲେ ନିଶା ତାଙ୍କର ସେବା। କିଛି ପାଇବା ଆଶାରେ ନୁହେଁ, ବରଂ ଟିକିଏ ଆତ୍ମସନ୍ତୋଷ ପାଇଁ ଲୁହ ଓ ଲହୁକୁ ସେ ଏକ କରିଦେଇଛନ୍ତି। ଏପରି ନିଷ୍ଠା, ଏକାଗ୍ରତା ଓ ଦୃଢ଼ ମନୋବଳ ରଖି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ନିଆରା ନାରୀ ଅମୀୟବାଳା ପରିଡ଼ା।
ଅବଶୋଷକୁ ନେଇ ମନଉଣା କରିନାହାନ୍ତି। ପରିବର୍ତ୍ତନଶୀଳ ଜୀବନକୁ ନେଇ ପରିବର୍ତ୍ତିତ ଲକ୍ଷ୍ୟରେ ସେ ଅଗ୍ରସର ହେଉଛନ୍ତି। ଗୋଟିଏ ପୁଅକୁ ହରାଇବାର ଯନ୍ତ୍ରଣାକୁ ମେଣ୍ଟାଇବାକୁ ଯାଇ କୋଟିଏ ପିଲାଙ୍କୁ ଜଗିବାକୁ ସେ ବ୍ରତ କରିଛନ୍ତି। ନାରୀ ହେଉଛି ଶକ୍ତିମୟୀ, ନାରୀ ହେଉଛି ମମତାମୟୀ। ନାରୀ ନିଜ ଶକ୍ତିକୁ ଅନୁଭବ କଲେ ହିଁ ଦୁନିଆରେ ଅସ୍ତିତ୍ୱ ପରିପ୍ରକାଶ କରିପାରିବ। ସମୟକୁ ସମ୍ମାନ ଦେଇ ସୁବିଧାକୁ ସଦୁପଯୋଗ କଲେ ସମାଜରେ ମୁଣ୍ଡ ଟେକି ବାଟ ଚାଲିବାରେ ସଫଳ ହୋଇପାରିବ। ଏପରି ନିଜର ନାରୀ ସୁଲଭ ଗୁଣକୁ ପରିପ୍ରକାଶ କରି ସମାଜ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ସମାଜସେବୀ ଅମୀୟବାଳା ପରିଡ଼ା।
ଆଉ ଗୋଟିଏ ବାପା ମା ତାଙ୍କର ସନ୍ତାନକୁ ହରେଇକି ନ କାନ୍ଦନ୍ତୁ, ସେଇଥିପାଇଁ ମୋର ସବୁଠାରୁ ଗୋଟିଏ ବଡ଼ ଚେଷ୍ଟା ଚାଲିଛି ଏବଂ ମୋ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ଏଇ ଦୁର୍ଘଟଣା, ରାସ୍ତା ଦୁର୍ଘଟଣାକୁ ରୋକିବା। ହୁଏତ ମୁଁ ବନ୍ଦ କରି ନେଇ ନପାରେ, କିନ୍ତୁ ନିଶ୍ଚିନ୍ତ ଭାବରେ ମୁଁ ରାସ୍ତା ଦୁର୍ଘଟଣାକୁ ଚେଷ୍ଟା କଲେ ନିଶ୍ଚିନ୍ତ ମାତ୍ରାରେ କିଛି ପରିମାଣରେ କମେଇ ଦେଇପାରିବି। ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ନିଜକୁ କେବେ ହେଲେ ଅବଳା ବା ଦୁର୍ବଳା ବୋଲି ଭାବନ୍ତୁ ନାହିଁ ଏବଂ ସବୁବେଳେ ଭାବନ୍ତୁ ଯେ ନିଜର ଶକ୍ତି, ନିଜର ସ୍ୱାଧୀନତା, ନିଜର ସବୁକିଛି କରିପାରିବାର ବଳଟା ନିଜ ଭିତରେ ଅଛି। ତେଣୁ ନିଜର ହାତ ମୁଠାକୁ ଖୋଲନ୍ତୁ ଏବଂ ନିଜର ଶକ୍ତିକୁ ନିଜେ ଚିହ୍ନନ୍ତୁ। ତାହେଲେ ନିଶ୍ଚିନ୍ତ ଭାବରେ ଦିନ ଆସିବ ସମାଜରେ ଆପଣମାନେ କିଛି କାମ କରିପାରିବେ ଏବଂ ସମାଜ ମଧ୍ୟ ଆପଣମାନଙ୍କୁ ସମ୍ମାନ ଦେବ।
ସତରେ ନିୟତିର ନିୟମ ବଡ଼ ବିଚିତ୍ର। ନା ସେ କେବେ ଭାବିଥିଲେ, ନା ଥିଲା ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ହେଲେ ପରିବେଶ ଓ ପରିସ୍ଥିତିକୁ ସମ୍ମାନ ଜଣାଇ ସମାଜ ସେବା ପଥରେ ନିଜକୁ ସାମିଲ କରି ସଫଳତା ସାଉଁଟିଛନ୍ତି ମମତାମୟୀ ଅମୀୟବାଳା ପରିଡ଼ା। ଶିକ୍ଷା, ସୁରକ୍ଷା, ସଚେତନତା ଓ ସ୍ୱାବଲମ୍ବୀ କ୍ଷେତ୍ରରେ ସଂସ୍କାର ଆଣିବାକୁ ସେ ଜୀବନର ଏକମାତ୍ର ନିଶା ବୋଲି ଭାବି ନେଇଛନ୍ତି। ସେଇଥିପାଇଁ ସେ ଆଜି ସମାଜ ପାଇଁ ସାଜିଛନ୍ତି ଭିନ୍ନ ଏକ ଉଦାହରଣ। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଗୁଣକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ। ନମସ୍କାର।